ଲୁହର ରଙ୍ଗ, ଲୁହର ସ୍ୱାଦ, ଲୁହର ଭାଷାକୁ ଜାଣିବା ସତରେ ଭାରି କଷ୍ଟକର ବ୍ୟାପାର। ଯାହାର ଆଖିରୁ ଝରେ ସେ ହିଁ କେବଳ ଅନୁଭବ କରିପାରେ, ସେ ହିଁ କେବଳ ତାର ସ୍ୱାଦକୁ ବାରିପାରେ। କବି ପ୍ରମୋଦ ନାୟକ ବୋଧେ ଜୀବନରେ ବେଶ କିଛି ଅନୁଭୂତିକୁ ସାଉଁଟି ଲେଖିଛନ୍ତି ଏହି କବିତା ଲୁହ। ତାର ରଙ୍ଗ, ତାର ଅବୟବ, ତାର ନିର୍ଦ୍ଦିଷ୍ଟ ଠିକଣା। ତାର ରଙ୍ଗ, ତାର ଅବୟବ, ତାର ନିର୍ଦ୍ଦିଷ୍ଟ ଠିକଣା, ତାର ସୃଷ୍ଟି ବଡ଼ ବିଚିତ୍ର। ପଥଶ୍ରାନ୍ତ ପଥିକର ଆଖିରେ ଲୁହ, ଟିକକ ବିଶ୍ରାମ, ଶାଖାଚ୍ୟୁତ ବୃକ୍ଷର ଲୁହ, ଟୋପାଏ ବର୍ଷା। ଗୋଧୂଳିର ଆଖି ବି ଲୁହ, ଖାଲି ନିରନ୍ଧ୍ର ବର୍ଣ୍ଣୋତ୍ସବ। ଗୋଧୂଳିର ଆଖି ବି ଲୁହ, ଖାଲି ନିରନ୍ଧ୍ର ବର୍ଣ୍ଣୋତ୍ସବ। ଆଉ ପ୍ରେମିକା ଆଖିର ଲୁହ ବ୍ୟାପକ, ବ୍ୟାପ୍ତ, ସୀମାହୀନ, ନିଃସର୍ତ୍ତ। ସେ ଲୁହର ସାନ୍ଦ୍ରତା ବହୁ ଗଭୀର। ସେ ଲୁହର ପ୍ରତ୍ୟାଶା ତମାମ ଜୀବନ। ସେ ଲୁହର ସ୍ୱାଦ ଦୁଃଖ ସୁଖରେ ଭେଜାଲ। ସେ ଲୁହର ଦ୍ରାଘିମା ଦୂର ବଳୟ। ଆୟୁଷ ସରିଯିବ, ରାତି ବି ପାଇଯିବ। ଆୟୁଷ ସରିଯିବ, ରାତି ବି ପାଇଯିବ। ଆକାଶରେ ଲିଭି ଯାଇଥିବ ଜହ୍ନ, ଭୂଇଁରେ ଅସ୍ପଷ୍ଟ ଫଗୁଣ। ଆକାଶରେ ଲିଭି ଯାଇଥିବ ଜହ୍ନ, ଭୂଇଁରେ ଅସ୍ପଷ୍ଟ ଫଗୁଣ। ଧୈର୍ଯ୍ୟହରା ମନ ଓ ହୃଦୟ ନିରୁଦ୍ଦିଷ୍ଟ ଫେରିବାର ବେଳ। ଆର୍ତ୍ତନାଦ କରି ଖିଆଲି ମୁହୂର୍ତ୍ତ କଥା ଦେଇ ଚାଲିଗଲା ବାଟ ଭାଙ୍ଗି। ଏଡ଼େ ଅଲାଜୁକ ଛଳନା ଭାଙ୍ଗିଯାଏ ହୃଦୟ, ବିଶ୍ୱାସ ବି ବାଟ ଭାଙ୍ଗେ। ଦୁଇ ଆଖି ଅଚାନକ ଟଳି ପଡ଼େ ଦୁଇ ଟୋପା ଲୁହ। ଦୁଇ ଆଖି ଅଚାନକ ଟଳି ପଡ଼େ ଦୁଇ ଟୋପା ଲୁହ।